ଭୁବନେଶ୍ୱରକୁ ପହଞ୍ଚିଲା ମେଡିକାଲ ସରଞ୍ଜାମ। ଭାରତୀୟ ବାୟୁସେନାର କାର୍ଗୋ ବିମାନ AN-32 ବିମାନରେ, ଏ କାର୍ଗୋ ବିମାନରେ ପାଖାପାଖି 3500 ମେଡିକାଲ ସରଞ୍ଜାମ ଅଣାଯାଇଛି। ଏଥିସହ 19 ଜଣ ଡାକ୍ତରୀ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କରୋନା ମୁକାବିଲା ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ମେଡିକାଲ ଲ୍ୟାବ୍ ପ୍ରତିଷ୍ଠା କରିବା ପାଇଁ ଯୋଜନା ହୋଇଛି। ଏ ଆଧାରରେ ତାମିଲନାଡୁ ତାମ୍ବରମରୁ ଭୁବନେଶ୍ୱରକୁ ଏହି ସବୁ ସରଞ୍ଜାମ ପଠାଯାଇଛି ଏବଂ ICMR ଏ ସରଞ୍ଜାମ ପଠାଇଛି। ରାଜ୍ୟରେ ଏବେ RMRC, AIIMS ଏବଂ SCBରେ କୋଭିଡ-19 ନମୁନା ପରୀକ୍ଷା କରାଯାଉଛି। ବଢ଼ୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବ୍ରହ୍ମପୁର MKCG medical ଏବଂ ବୁର୍ଲା ମେଡିକାଲରେ ଏଣିକି ପରୀକ୍ଷା ନେଇ କେନ୍ଦ୍ରକୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 10 ସୁଦ୍ଧା ଦୈନିକ 1000 ସାମ୍ପଲ ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଯାଇଥିବା ଗତକାଲି କହିଥିଲେ କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଭୁବନେଶ୍ୱରକୁ ପହଞ୍ଚିଲା ମେଡିକାଲ ସରଞ୍ଜାମ। ଭାରତୀୟ ବାୟୁସେନାର କାର୍ଗୋ ବିମାନ AN-32 ବିମାନରେ, ଏ କାର୍ଗୋ ବିମାନରେ ପାଖାପାଖି 3500 ମେଡିକାଲ ସରଞ୍ଜାମ ଅଣାଯାଇଛି। ଏଥିସହ 19 ଜଣ ଡାକ୍ତରୀ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କରୋନା ମୁକାବିଲା ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ମେଡିକାଲ ଲ୍ୟାବ୍ ପ୍ରତିଷ୍ଠା କରିବା ପାଇଁ ଯୋଜନା ହୋଇଛି। ଏ ଆଧାରରେ ତାମିଲନାଡୁ ତାମ୍ବରମରୁ ଭୁବନେଶ୍ୱରକୁ ଏହି ସବୁ ସରଞ୍ଜାମ ପଠାଯାଇଛି ଏବଂ ICMR ଏ ସରଞ୍ଜାମ ପଠାଇଛି। ରାଜ୍ୟରେ ଏବେ RMRC, AIIMS ଏବଂ SCBରେ କୋଭିଡ-19 ନମୁନା ପରୀକ୍ଷା କରାଯାଉଛି। ବଢ଼ୁଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ବ୍ରହ୍ମପୁର MKCG medical ଏବଂ ବୁର୍ଲା ମେଡିକାଲରେ ଏଣିକି ପରୀକ୍ଷା ନେଇ କେନ୍ଦ୍ରକୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 10 ସୁଦ୍ଧା ଦୈନିକ 1000 ସାମ୍ପଲ ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଯାଇଥିବା ଗତକାଲି କହିଥିଲେ କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।